ମାଁ ସମଲେଇଙ୍କ ପୀଠ ସମ୍ବଲପୁର।
କୌଣସି କାଜୁଆଲିଟି ହେଲା, କେମିତି ପ୍ରସ୍ତୁତ ହେଇଥିଲା ଏବଂ ପ୍ରଥମ ମନ୍ତ୍ରୀ ହିସାବରେ ଅଳ୍ପ ଦିନର ଅଭିଜ୍ଞତା ଭିତରେ କେମିତି ଆପଣ ହ୍ୟାଣ୍ଡେଲ କଲେ? ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିବ, ଅପବାଦ ବି ଲାଗିବାର ଭୟ ଥିଲା।
ଦେଖନ୍ତୁ, ଓଡ଼ିଶାର ନୂଆ ଭାଜପା ସରକାରର ସବୁଠାରୁ ବଡ଼ ଆହ୍ୱାନ ଥିଲା ଏଇଟା। ଏବଂ ଯେତେବେଳେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରୁ ମୋତେ ପ୍ରଥମ ସୂଚନା ମିଳିଲା ଯେ ଏଭଳିଆ ଗୋଟେ ବାତ୍ୟା, ଯାହାକୁ ଦାନା ନାଁରେ ନାମିତ କରାହେଇଛି, ସେ ଓଡ଼ିଶା ଦେଇକରି ଗତି କରିବ ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କରିବ। ସେ ତାର ଗତି ମଧ୍ୟ 110 କିଲୋମିଟର, 120 କିଲୋମିଟର ଏବଂ ତଦୁର୍ଦ୍ଧ୍ୱ ମଧ୍ୟ ହେଇପାରେ। ଏବଂ ଏ ଖବର ପାଇଲା କ୍ଷଣି ତ ମୁଁ ମା ସମଲେଶ୍ୱରୀଙ୍କୁ ହିଁ ଶରଣ କଲି ଏବଂ ଏଇଟା ପ୍ରାର୍ଥନା କଲି ଯେ ମୁଁ ଯେଉଁ ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଅଛି, ସେ ଶକ୍ତି ସାମର୍ଥ୍ୟ ଦେ, ଯେମିତି ଯେ ବାତ୍ୟାର ମୁଁ ସଫଳ ଭାବରେ ମୁକାବିଲା କରିପାରିବି, ମୋର ବିଭାଗ ମୁକାବିଲା କରିପାରିବ, ଓଡ଼ିଶା ସରକାର ମୁକାବିଲା କରିପାରିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ବି ଡାକି, ପ୍ରଭୁ ତୁ ହିଁ ଭରସା, ତୁ ହିଁ ଶକ୍ତି ଦେ ଏହାକୁ ସାମ୍ନା କରିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୂର୍ବରୁ ଯେଉଁ ଅନୁଭବ ଥିଲା, ମୋର ମନେ ପଡ଼ିଲା 1980 ମସିହାର କଥା, ଯେତେବେଳେ ଏଭଳିଆ ବନ୍ୟା ସମ୍ବଲପୁରରେ ହେଇଥିଲା ଏବଂ ସେ ସମୟର ଗଙ୍ଗାଧର ମେହେର କଲେଜ ଏବଂ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମିଶିକରି ସରକାର ବିଫଳ ହେଲା ପରେ ସହାୟତା ଯୋଗାଇ ଦେବା ପାଇଁ ଏ କାମ ନିଜର ହାତକୁ ନେଇଥିଲେ। ଏବଂ ଲୋକଙ୍କର ଆଶ୍ରୟସ୍ଥଳୀକୁ ଆଣିବା, ସୁରକ୍ଷା ଦେବା, ଭୋଜନର ବ୍ୟବସ୍ଥା କରିବା, ଏ କାମ ମୁଁ କରିଥିଲି। ଏବଂ ସେ ସମୟରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ସରକାରଙ୍କର ଅପାରଗତା ବିରୁଦ୍ଧରେ, ସରକାରଙ୍କର ଅସହାୟତା ବିରୁଦ୍ଧରେ, ସେ ଆନ୍ଦୋଳନ ସାରା ଓଡ଼ିଶାରେ ସର୍ବକାଳୀନ ବୃହତ ଆନ୍ଦୋଳନରେ ପରିଣତ ହେଲା। ଏବଂ ସେଥିରେ ମଧ୍ୟ ଏ ଦାବି ଥିଲା, ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ, ବ୍ୟବସ୍ଥା ଠିକ୍ ଠାକ୍ କର, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅ। ସେତେବେଳେ ମୁଁ କେବେ ଭାବିନଥିଲି ଯେ ଏଭଳିଆ ଗୋଟେ ଦିନ ଆସିବ 40-45 ବର୍ଷ ପରେ, ଏ ବିଭାଗର ମୋତେ ଦାୟିତ୍ୱ ମିଳିବ ଏବଂ ଓଡ଼ିଶାବାସୀଙ୍କର ରକ୍ଷା କବଚ ଭାବରେ ସରକାରଙ୍କୁ ପ୍ରତିପାଦିତ କରିବା ପାଇଁ ପଡ଼ିବ।
କେମିତି ଆରମ୍ଭ କଲେ ଯେତେବେଳେ ସୂଚନା ମିଳିଲା, କୋର୍ଡିନେସନ, ଇଣ୍ଟର ଡିପାର୍ଟମେଣ୍ଟାଲ କୋର୍ଡିନେସନ, ମନ୍ତ୍ରିମଣ୍ଡଳ ସହିତ କେମିତି କଣ କଲେ?
ଚିନ୍ତାର ବିଷୟ ଥିଲା ଯେ ସାରା ପୃଥିବୀରେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ଯେଉଁ ପୂର୍ବ ଅନୁମାନ ଲଗା ହେଉଛି ଗତି ଏବଂ ଗତିପଥ ବାବଦରେ, ବହୁତ ସମୟରେ ଗତି ଏବଂ ଗତିପଥ ମଧ୍ୟ ପରିବର୍ତ୍ତନ। ଗୋଟିଏ ଗତି ବାବଦରେ ଆକଳନ ହେଇଥିବ, କିନ୍ତୁ ଜଳବାୟୁ ପରିବର୍ତ୍ତନ କାରଣରୁ ବାତ୍ୟାର ପଥ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ପ୍ରଥମ ଅଧିକାରୀମାନଙ୍କୁ ଯେତେବେଳେ ଡାକିଲି ମୁଁ ଏ ବାବଦରେ, ପ୍ରସ୍ତୁତି ବାବଦରେ, ତାଙ୍କୁ ସ୍ପଷ୍ଟ କହିଲି ଯେ ତୁମେ ଅଧ୍ୟୟନ କର, ଭାରତୀୟ ପାଣିପାଗ ବିଭାଗର ମଧ୍ୟ ଆକଳନକୁ ତାକୁ ଆସେସମେଣ୍ଟ କର, ୟୁରୋପର ଯେଉଁ ସଂସ୍ଥାମାନେ ଅଛି, ଏଜେନ୍ସି ଅଛି, ତାଙ୍କର ମଧ୍ୟ ଅନୁମାନ ଯାହା ଅଛି ତାକୁ ମଧ୍ୟ ଅଧ୍ୟୟନ କର ଏବଂ ଆମେରିକୀୟ ଏଜେନ୍ସି ମାନେ ମଧ୍ୟ ଏ ବାବଦରେ ଆକଳନ କରିଥିଲେ, ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କଲୁ ଏବଂ ସମ୍ଭାବ୍ୟ ସବୁ ପଥ, ଯେଉଁ ପଥ ଦେଇକି ଯିବାର ଆମକୁ ପୂର୍ବ ଆକଳନ ମିଳିଲା, ସେ ପଥରେ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଏବଂ କାଳେ ଶେଷ ମୁହୂର୍ତ୍ତରେ ପଥ ପରିବର୍ତ୍ତନ କରି ଅନ୍ୟ କୁଆଡ଼କୁ ପଳେଇବ, ସେଟା ମଧ୍ୟ ଆମେ ଆକଳନ କରିକି ଆକଳନ ହେଇଥିବା ପଥ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ଆମେ ଏ ଅପରେସନର ପରିଧି ଭିତରକୁ ଆଣିଲୁ। ମୂଳ ବିଷୟ ଥିଲା ଯେ ଜିରୋ କ୍ୟାଜୁଆଲିଟି। ତେଣୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହେଲେ। ଲୋକମାନେ ସ୍ଥାନାନ୍ତରିତ ହେବା ପାଇଁ କୁଣ୍ଠା ପ୍ରକାଶ କରୁଥିଲେ। ଏଥିପାଇଁ କୁଣ୍ଠା ପ୍ରକାଶ କରୁଥିଲେ ଯେ ରିଲିଫ ସେଣ୍ଟରରୁ ଗଲେ ଆମର ଘରେ ଯେଉଁଟା ରହିଯିବ, ସମ୍ପତ୍ତି ଯେଉଁଟା ଆମର ଜୀବନର ସମ୍ପତ୍ତି ଅର୍ଜନ କରିଛୁ, ଚୋରି ହେଇଯାଇପାରେ। ପୋଲିସକୁ ନିର୍ଦ୍ଦେଶ ଦିଆଗଲା ଯେ ଲୋକେ ରିଲିଫ ସେଣ୍ଟରରେ, କିନ୍ତୁ ଲୋକଙ୍କର ଧନ ସମ୍ପତ୍ତିର ଗାଁରେ ସୁରକ୍ଷା ଆପଣମାନଙ୍କର। ସବୁ ଗାଁରେ ପୋଲିସ ମୁତୟନ କଲେ, ପେଟ୍ରୋଲିଂ କଲେ, ଲୋକଙ୍କର ଧନ ରକ୍ଷା କଲେ। ଏବଂ ଆପଣଙ୍କୁ ମୁଁ ଗୋଟେ କହିବା ପାଇଁ ଆନନ୍ଦିତ ମୁଁ ଯେ ଗୋଟିଏ ମଧ୍ୟ ଚୋରି କେସ୍ର ଘଟଣା ପୋଲିସ ପାଖରେ ରିପୋର୍ଟ ହେଲା ନାହିଁ।
ଯେତେ ଲୋକ ରିଲିଫ ସେଣ୍ଟରରୁ ଗଲେ, ଏଥର କୁହାହେଇଥିଲା ଯେ କେବଳ ପୁରା ଚୁଡ଼ା ଗୁଡ଼ ନୁହଁ, ମଣିଷ ଘରେ ଯାହା ଖାଏ ତାକୁ ତୁମେ ବ୍ୟବସ୍ଥା କର, ରନ୍ଧା ଚାଉଳର ରୋଷେଇର ବ୍ୟବସ୍ଥା।
ଇଏ ବୋଧେ
ଏବଂ ଆହୁରି ବଡ଼ ଚିନ୍ତା ଥିଲା ଯେ ମା ମାନେ ଗର୍ଭବତୀ ଥିଲେ। ଆମର ପ୍ରାଥମିକ ରିପୋର୍ଟରେ ଜଣାପଡ଼ିଲା ସମ୍ଭାବ୍ୟ ପ୍ରଭାବିତ ଯେଉଁ ଅଞ୍ଚଳକୁ ଯେଉଁଟା ଆମେ ଭାବିଥିଲୁ, ସେ ଅଞ୍ଚଳରେ 7000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଥିଲା, ସେ ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ଆଣିଲୁ, ଡାକ୍ତର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା କଲୁ। ସେମାନଙ୍କ ଭିତରୁ ଯେତେବେଳେ ଇଏ ଦାନା ଲ୍ୟାଣ୍ଡଫଲ୍ କରୁଥିଲା, ସେ ସମୟରେ ପ୍ରାୟ 2500 ନବଜାତ ଶିଶୁ ଜନ୍ମ ହେଲା। ଭିତରୁ 19ଟା ଶିଶୁ ତ ଯାଆଁଳା ଶିଶୁ। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବାବଦରେ ଚିନ୍ତା କଲୁ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି ସଂସାରକୁ ରକ୍ଷା କରିବା ପାଇଁ ଏବଂ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନଙ୍କର ମଧ୍ୟ ପ୍ରାଣହାନି ବସ୍ତୁତ ଶୂନ ହେଲା। ଏପରିକି ପ୍ରଶାସନକୁ କୁହାଯାଇଥିଲା ଯେ ରାସ୍ତାରେ ଘୁରୁଥିବା ସହରରେ ବୁଲା କୁକୁରମାନଙ୍କର ମଧ୍ୟ ସୁରକ୍ଷା କର। ତେଣୁ ମଣିଷ କେଜୁଆଲିଟି ଶୂନ, ପଶୁପକ୍ଷୀ କେଜୁଆଲିଟି ଶୂନ। କିଛି ଜାଗାରେ କେବଳ କୁକୁଡ଼ା ଯେଉଁମାନେ ଛାଡ଼ିକିରି ପଳେଇଥିଲେ, ପାଣି ଆସିବାରୁ କିଛି କ୍ଷତି ହେଇଛି, ନହେଲେ ମୋଟାମୋଟି ଓଡ଼ିଶାବାସୀ ଏବଂ ପ୍ରଭାବିତ ଅଞ୍ଚଳର ଲୋକେ ସବୁ ନିରାପଦରେ ରହିଲେ। ଏବଂ ଏଇ କାମ ପାଇଁ ଆଜି ଆସିଥିଲି ପ୍ରକୃତରେ ମା ସମଲେଇଙ୍କୁ କୃତଜ୍ଞତା ଜଣାଇବା ପାଇଁ। ମା ସମଲେଇଙ୍କର ଆଶୀର୍ବାଦ ହେଇନଥାନ୍ତା, ଏତେ ବଡ଼ ବିପଦ ସମୟରେ ଲୋକଙ୍କର ରକ୍ଷା କବଚ ହେବାଟା ସରକାର ପାଇଁ ସହଜ ହୋଇନଥାନ୍ତା। ଗତକାଲି ମଧ୍ୟ ମୁଁ ସେପଟେ ଶ୍ରୀକ୍ଷେତ୍ର ଯାଇପାରିଲିନି, କିନ୍ତୁ ଗତକାଲି ବନବାହାଲରେ ମଧ୍ୟ ଦୀପୋତ୍ସବ ହେଉଥିଲା ଏବଂ ସେଠି ମଧ୍ୟ ମହାପ୍ରଭୁଙ୍କ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କଲି ଏବଂ ତାଙ୍କର ପାଖରେ ପ୍ରଣିପାତ ହେଲି ଏବଂ ଉଭୟ ଜାଗାରେ ଏଇ ପ୍ରାର୍ଥନା କଲି ଯେ ଆକୁ ଆହୁରି ବଡ଼ ବଡ଼ ବିପର୍ଯ୍ୟୟ ହୁଏତ ଆସିପାରେ, ଭଗବାନ କରନ୍ତୁ ବିପର୍ଯ୍ୟୟ ନ ଆସୁ। ବିପର୍ଯ୍ୟୟକୁ ଆମେ ତାକୁ ଅଟକେଇ ପାରିବା ନାହିଁ, କିନ୍ତୁ ବିପର୍ଯ୍ୟୟର ପ୍ରକୋପକୁ କମ୍ କରିବା ପାଇଁ ଆମେ ଆଧୁନିକ କାରିଗରୀ କୌଶଳ ଗ୍ରହଣ କରିବାଟା ଆରମ୍ଭ କରିଛୁ। ଏଥର ବି ଦେଖନ୍ତୁ, ଆପଣମାନେ ଆପଣଙ୍କର ଗଣମାଧ୍ୟମ ଦେଖିଛନ୍ତି, ଏଥର ମଧ୍ୟ ଯଦି ଇଏ ବାତ୍ୟାଟା ସହରରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ବିଭୀଷିକା ମଚି ଯାଇଥାନ୍ତା। କିନ୍ତୁ ଭିତରକନିକାର ଜଙ୍ଗଲ ଭିତରେ ହେନ୍ତାଳ ବଣ, ହେନ୍ତାଳ ବଣ ହିଁ ମଣିଷର କେତେ ବଡ଼ ମିତ୍ର ଦେଖନ୍ତୁ।
ଆଜ୍ଞା, ଯୋଉ କିଛି ନୀତିଗତ ନିଷ୍ପତ୍ତି।
କେତେ ହେନ୍ତାଳ ହେନ୍ତାଳ ବଣ ମଣିଷ ମାନବ ସମାଜକୁ ଇଏ ବାତ୍ୟା ପ୍ରଭାବିତ କରିବାର ପୂର୍ବରୁ ସେ ଏବଂ ସଫଳ ଭାବରେ ସାମ୍ନା କଲା, ଯାହା ଫଳରେ ତାର ଗତି କଲା। ତେଣୁ ଏବେ ଗୋଟେ ନୂଆ ଜିନିଷ ଆମେ ଶିଖିଲୁ, ଯେଉଁ ବନୀକରଣ କାମ, ସେ ବନୀକରଣ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଇଗଲାଣି। ଏବଂ ହେନ୍ତାଳ ବଣ ଚତୁର୍ଦିଗରେ କେମିତି ହେଇପାରିବ, ବହୁତ ସମୟରେ ସୁନାମି ଆସିବା ସମୟରେ ସମୁଦ୍ର ତଟରେ କ'ଣ ବ୍ୟବସ୍ଥା ହେଇପାରିବ, ବାତ୍ୟା ଆସିଲା ପରେ କ'ଣ ସ୍ୱତନ୍ତ୍ର ବନୀକରଣର ବ୍ୟବସ୍ଥା ହେଇପାରିବ ଏବଂ ବହୁତ ସମୟରେ ପାଣି ଡ୍ରେନେଜର ଯେଉଁ ଅସୁବିଧା ହେଉଛି, ସେ ଡ୍ରେନେଜର କ'ଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଜଳସେଚନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଖସଡ଼ା ପ୍ରସ୍ତୁତ କରିବା ପାଇଁ। ଯେଉଁ ପାୱାର ସେକ୍ଟରଟା ପ୍ରକୃତରେ ବେଶୀ କ୍ଷତିଗ୍ରସ୍ତ ହେଉଛି ଶକ୍ତି, ସେଥିରେ ମଧ୍ୟ ଆମେ ହିସାବ ପଚାରିଲି ମୁଁ ଶକ୍ତି ବିଭାଗ, ଏ ଉପରେ ଯେଉଁ ଖମ୍ବା ଲଗାଉଛ ଏବଂ ତାର ଟାଣୁଛ, ଯଦି ଆମେ କେବୁଲ କରିବା କେତେ କେତେ ଆନୁପାତିକ ଅଧିକ କ୍ଷତି ଖର୍ଚ୍ଚ।